ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଦିଲୀପ ନୂଆ ନୂଆ ଚାକିରି କରିକି ତାର ସହରକୁ ଯାଇଥାଏ। ସେ ଛୋଟବେଳୁ ଗାଁରେ ରହୁଥାଏ। ଦିଲୀପର ବାପା ନଥାନ୍ତି, ବିଧବା ମା ଆଉ ସାନ ଭାଇ। ଦିଲୀପ କିନ୍ତୁ ଯେଉଁଦିନ ଜଏନିଂ ତାର ଥିଲା, ସେ କଲା ପରେ ତା ବସ୍ କିନ୍ତୁ ଜାଣିଥାନ୍ତି ଯେ ଦିଲୀପର ପରିସ୍ଥିତି କ'ଣ। ତା ବସ୍ କହିଲେ, ତୁ ଗୋଟେ କାମ କର, ଆଜି ତୁ ହାଫ୍ ଡେ କରିଦେଇକି ଯା, ଘର ଖୋଜିବୁ, ଆଉ ଘର ସେ ମିଳିଗଲା ପରେ କଲ୍ କରିବୁ, କାଲିକି ଆସିକି ପୁରା ଡ୍ୟୁଟି ଜଏନ୍ କରିବୁ। ତ ସେ କିଛି ଟାଇମ୍ କାମ କଲା ପରେ ସେ ତାର ଘର ଖୋଜିବାରେ ଲାଗିଗଲା। କିଛି କିଛି ଜାଗା ବୁଲିଲା ପରେ ଗୋଟେ ତାକୁ ଘର ମିଳିଲା, ଯେଉଁଟା ସୁନସାନ ଟିକେ ଜାଗାରେ ଥିଲା। ତାପରେ ସେ ଯାଇ ସେଠି କଲିଂ ବେଲ୍ ମାରିଲା। ଯେହେତୁ ଘର ଫାଙ୍କା ଅଛି ବୋଲି ବାହାରେ ବୋର୍ଡ଼ ମରା ହେଇଥିଲା। ତ ଜଣେ ସ୍ତ୍ରୀ ଲୋକଟେ, ମାନେ ଝିଅଟେ କବାଟ ଖୋଲିଲା। ସେଥିରୁ ଖୋଲିଲା ପରେ ଆଗ ତାକୁ ଚାହିଁଲା। କାହାକୁ? ଦିଲୀପକୁ ଚାହିଁକି ହସିଲା। ହସିଲା ପରେ ଦିଲୀପ କହିଲା, କ'ଣ ଦିଦି, ଘର ଫାଙ୍କା ଅଛି? ସେ କହିଲା, ହଁ ହଁ, ଘର ଫାଙ୍କା ଅଛି, ତମେ ଆସୁନ ଦେଖିବ। ସେଥିରୁ ଦିଲୀପ ଯେତେବେଳେ ଘର ଦେଖିଲା, ବହୁତ ଶସ୍ତାରେ ପୁରା ସେଟଅପ୍ ଘର ମିଳିଗଲା, ତା ମନ ପୁରା ଖୁସି। ସେ କହିଲା, ଆପଣଙ୍କ ଓନର୍? ନା ନା ନା, ମୁଁ ଓନର୍ ନୁହଁ, ଓନର୍ ତ ବିଦେଶରେ ରହନ୍ତି, ମୁଁ କେବଳ ଏଇଠି ଭଡ଼ା ରହୁଛି, ଆଉ ମୁଁ ଉପର ଫ୍ଲୋରରେ ରହୁଛି, ତମେ ତଳ ଫ୍ଲୋରରେ ରହିବ, କିନ୍ତୁ ଆମେ ସେୟାରିଂରେ ଭଡ଼ାଟାକୁ ଦେଇଦେବା। ତ ଦୁଇ ଜଣ ଯାକ କଥାବାର୍ତ୍ତା ହେଇଗଲେ। ତାପରେ ସେ ତାର ରହିଲା। ଦିଲୀପ ସେଇ ଦିନଠୁ ରହିଲା, କାହିଁକିନା ତା ପାଖରେ ତା କିଛି ଘରର ବ୍ୟବସ୍ଥା ନଥାଏ। ତାପରେ ତା ମାଆଙ୍କୁ ଭିଡ଼ିଓ କଲ୍ କଲା, କହିଲା, ମା ଦେଖ କେତେ ବଢ଼ିଆ ଘର ମୋତେ ମିଳିଛି, ଆଉ ଜଣେ ଦିଦିଙ୍କି ଦେଖ, ଏଇ ଯେଉଁ ଦିଦି ଇଏ ମୋ ସହିତ ସେୟାରିଂରେ ରହିଛନ୍ତି, ସିଏ ଅଧା ଦେଇଦେବେ ପଇସା, ମୁଁ ଅଧା ଦେଇଦେବି। ତା ମା କିନ୍ତୁ କାହାକୁ ଦେଖିପାରୁନାହାନ୍ତି। ଆରେ କେଉଁ ଝିଅ କ'ଣ ନାହିଁ, ଦେଖୁନ ଏଇଠି ବସିଛନ୍ତି ବା। ତା ମା ହାତରୁ ଜାଣିଶୁଣି କହିଲେ, ଆଚ୍ଛା ହଉ ହଉ, ହଁ ପୁଅ, ଦେଖିଲି ଦେଖିଲି, ଆଉ ଶୁଣ ପୁଅ, ଗୋଟେ କଲ୍ ଆସୁଛି, ମୁଁ ପରେ କଲ୍ କରୁଛି। ତା ମା ଜାଣିଦେଲେ ଯେ ସେ ଘରେ କିଛି ଗଡ଼ବଡ଼ି ଅଛି। ତା ମା ସାଙ୍ଗେ ସାଙ୍ଗେ ଜଣେ ତାଙ୍କର ତାନ୍ତ୍ରିକ ବାବା ଚିହ୍ନା ଥାଆନ୍ତି, ତାଙ୍କୁ କଲ୍ କଲେ। ସେ ଜଣେ ସିଦ୍ଧି ପୁରୁଷ ଥିଲେ। ତାଙ୍କର କେହି କେହି ସନ୍ତାନ ସନ୍ତତି ନଥିଲେ। ସେ ଛୋଟବେଳୁ ଯୋଗ ମାନେ ସଂସାର ଛାଡ଼ି ଦେଇଥିଲେ, ବ୍ରହ୍ମଚାରୀ ନେଇଯାଇଥିଲେ, କିନ୍ତୁ ତାଙ୍କ ପାଇଁ ବହୁତ ପାୱାର ଥିଲା। ସେ ତା ଇଏ ଫୋନ୍ ଯେତେବେଳେ ତା ମା କରିଛନ୍ତି, ସିଏ ତାଙ୍କ ମା କିଛି କହିବା ପୂର୍ବରୁ ଦିଲୀପର ମା ସିଏ ସବୁ କଥା କହିଗଲେ କି ତୋ ପୁଅ ଏମିତି ଚାକିରି କରିବାକୁ ଯାଇଛି, ସେ ଗୋଟେ ଘର ନେଇଛି, ଆଉ ସେ ଘରେ ଯେଉଁ ସ୍ତ୍ରୀ ଲୋକଟା ସେଇଟା ମଣିଷ ନୁହଁ, ସେଇଟା ଡାହାଣୀଟା। ତୋ ପୁଅକୁ ସେ 3 ଦିନ ଭିତରେ ମାରିଦେବ, ଆଉ 3 ଦିନ ଭିତରେ ଆମକୁ ତାକୁ ଆଣିବାର ଅଛି। ଆଉ ମନେ ରଖ, ତୁ ତାକୁ କିଛି କହିବୁନି ଯେ ସେ ତୁ ତା ବିଷୟରେ ଜାଣିଛୁ ସେ ଡାହାଣୀ ବୋଲି, ତୋ ପୁଅକୁ ଜମା ଜଣେଇବୁନି। ତା ମୁଁ ଯେମିତି ଯେମିତି କହୁଛି ସେମିତି ସେମିତି କର, ନିଶ୍ଚିତ ସେ ବଞ୍ଚିଯିବ। ତାପରେ କ'ଣ ହେଲା ନା, ଦିଲୀପର ମା ତାକୁ ଦିଲୀପକୁ ଫୋନ୍ କଲେ। କହିଲେ, ଆଚ୍ଛା ବାପା, ତୁ କ'ଣ ଏବେ ଘର ରୁମ୍ରେ ଏକା ଅଛୁ ନା ତୋ ଦିଦି ଅଛନ୍ତି? ନା ନାଇଁ ନାଇଁ, ଦିଦି ଉପରକୁ ପଳେଇଲେଣି ଶୋଇବା ପାଇଁ, ମୁଁ ଏକା ଅଛି। ନା ଆଚ୍ଛା ଆଚ୍ଛା, ଗୋଟେ କାମ କର, ତା ସହିତ ବେଶୀ କଥାବାର୍ତ୍ତା ହେବୁନି, ସେ ଅଚିହ୍ନା ଜାଗା ନା, ତୁ ଏତେ ମିଶିବୁନି, ତୋତେ ମୋ ରାଣ ରହିଲା। ତ ତାପରେ ଦିଲୀପ ବି ତା ମା କଥା ମାନିଲା। ସକାଳୁ ହଠାତ୍ ତା ନିଦ ଭାଙ୍ଗିଲା ବେଳକୁ ଦେଖିଲା ବେଳକୁ ଚୁଟି ମୁକୁଳା କରି ସେ ଝିଅଟା ତା ଆଗରେ ଠିଆ ହେଇକି ତାକୁ ଚାହିଁଛି। ସେ ସେଥିରୁ ଯେ ତା ମା ତାକୁ ମନା କରିଥିଲା, ସେ ସେଥିରୁ ତାକୁ ଆଉ କିଛି ନ ପଚାରି କହିଲା, କ'ଣ ଦିଦି, ମୁଣ୍ଡ ସଫା କରୁଛ କି? ହଁ, ହଉ ହଉ, ଭଲ ଭଲ। ହଉ ଦିଦି, ମୁଁ ଅଫିସ୍ ବାହାରୁଛି, ମୋର ଆଜି ଡେରି ହେଉଛି, ତମ ପାଇଁ କ'ଣ ନେଇକି ଆସିବି? ସେ କହିଲା, ନା ନା, କିଛି ଆଣିବା ଦରକାର ନାହିଁ। ତାପରେ ଯେତେବେଳେ ସେ ଅଫିସରୁ ବାହାରି ଆସିଲା, ତା ମା ତାକୁ କଲ୍ କଲା। କହିଲା, ପୁଅ ଗୋଟେ କାମ କର, ତୋର ଯେତିକି ରୁମ୍ରେ ସାମାନ ଅଛି ତାକୁ ପ୍ୟାକ୍ କରିଦେ। ପ୍ୟାକ୍ କରିକି ମୁଁ ଜଣେ ଲୋକକୁ ପଠାଉଛି, ତୁ ତା ହାତରେ ଦେବୁ, ତୁ ନିଜେ ନେଇକି ଆସିବୁନି। ସେଥିରୁ ସିଏ ତା ମା କଥା କିଛି ବୁଝିପାରୁନଥାଏ, କିନ୍ତୁ ମା କହୁଥାଏ, ତୁ ମୋ କଥା ମାନ, ତୋତେ ମୁଁ ସବୁ କଥା ପରେ କହିବି। ତାପରେ ସିଏ କ'ଣ କଲା ନା, ସବୁ ଜିନିଷପତ୍ର ପ୍ୟାକ୍ କରିଦେଲା। ବେଶୀ ତ ସାମାନ ନେଇନଥିଲା, 2-3 ହଳ ଡ୍ରେସ୍, ହଳେ 2 ହଳ ଜୋତା, ବାସ୍ ସେତିକି। ସେଇ ଯେଉଁ ସାଧୁ ବାବା ଯିଏ ଜଣଙ୍କୁ ତାଙ୍କର ଶିଷ୍ୟକୁ ପଠେଇ ଦେଇଥିଲେ ଆଗୁଆ, ତ ସିଏ ଯାଇକି ସବୁ ସାମାନ ନେଇ ଆସିଲା। ତାପରେ ତାକୁ ତା ମା ଫୋନ୍ କରି କହିଲେ, ଗୋଟେ କାମ କର, ମାର୍କେଟ ଯା, କିଛି ଆମ ଘରକୁ ରିଲେଟିଭ୍ ଆସିବେ। ମିଛରେ କହିଲେ ରିଲେଟିଭ୍ ଆସିବେ, ତ ତାଙ୍କ ପାଇଁ କିଛି ଜିନିଷ କିଣା ହେବ, ତୁ ଗୁଜୁରାତି, ଲବଙ୍ଗ, ଏମିତି ନାଲି ଶାଢ଼ୀ, ଏମିତି ସବୁ ବହୁତ ପ୍ରକାର କହିଦେଲେ। କହିକି ରୁମ୍କୁ ଯା, ଯାଇକି ମୋତେ କଲ୍ କର। ତାପରେ ସେ ଯେତେବେଳେ ସବୁ କିଣାକିଣି କରି ରୁମ୍କୁ ଗଲା, ସେ ଝିଅଟା ସେଇଠି, ମାନେ ସେ ଦିଦି ଯିଏ, ସେ କହିଲା, କ'ଣ ଏଗୁଡ଼ାକ ସବୁ? ଇଏ ସେଥିରୁ ଇଏ କହିଲା କି ନାଇଁ, ଆମ ଘରକୁ କେହି ସବୁ ଆସିବେ ତ, ଏ ମା ଏଗୁଡ଼ା ସବୁ କହିଛି, ବରାଦ କରିଛି। ଆଉ ଗୋଟେ ସେତିକାଳେ ତା ମା ଫୋନ୍ କଲା, କହିଲା, ଆଚ୍ଛା ପୁଅ, 2.5 କେଜି ଚିକେନ୍ ଦରକାର, ଆଉ କ'ଣ କରିବା କହିଲୁ, ତୁ କ'ଣ ଟିକେ ବ୍ୟବସ୍ଥା କର, ନେଇକି ଆ। ନା ମା, ମୁଁ ଏତେ ବାଟରୁ ଚିକେନ୍ ନେଇକି ଯିବି ନା କ'ଣ କରିବା, ମୁଁ ଏକୁଟିଆ କ'ଣ କିଛି କରିପାରୁଛି? ତାପରେ ସେ କହିଲା, ଦିଦି, ମୁଁ ଟିକେ ଫ୍ରେଶ୍ ହେବା ଭିତରେ ତୁମେ ଟିକେ ଯାଇ ଚିକେନ୍ଟା ନେଇ ଆସ। ସେ କହିଲା, ହଁ ହଁ, ମୁଁ ଯାଉଛି ନେଇ ଆସୁଛି। ତ ସେ ଚିକେନ୍ ଆଣିବାକୁ ଗଲା ଭିତରେ ତା ମା ତାକୁ କହିଲା କି ବାହାରେ କାର୍ ବୁକ୍, କ୍ୟାବ୍ ବୁକ୍ କରୁଛି, ଆଉ କ୍ୟାବ୍ରେ ବସ। ତା ମା କହିଲେ, କାହିଁକିର ଉତ୍ତର ମୋ ପାଖରେ ନାହିଁ, ତୋତେ ଯାହା କହୁଛି ତୁ ସେଇଆ କର। ତାପରେ ସିଏ ସେଥିରୁ କ୍ୟାବ୍ ବୁକ୍ କରିଦେଲା। କ୍ୟାବ୍ ବୁକ୍ କରି ଘରେ ଯାଇ ପହଞ୍ଚିଗଲା। କିନ୍ତୁ କ୍ୟାବ୍ ବୁକ୍ ଯେତେବେଳେ କରି ଗାଡ଼ିରେ ବସି ହଠାତ୍ ପଛକୁ ଚାହିଁଲା ବେଳକୁ ଦେଖିଲା କି ସେ ସ୍ତ୍ରୀ ଯେଉଁ ଦିଦି ଯିଏ, ସେ କୌଣସି ବାହାରକୁ ଯାଇନଥିଲା। ସେ ସେଇ ରାସ୍ତା ଉପରେ ଗୋଟେ କୁକୁଡ଼ାକୁ କାଟିକି ତାର ରକ୍ତ ବୋହୁଛି ଧରିକି ଛିଡ଼ା ହେଇକି ସେଇ ଯେଉଁ ଏଇ ତା କାହିଁକିନା ତା ମା ତାକୁ ଯାହା ଯାହା କିଣିବାକୁ ଜିନିଷ କରିଥିଲା, କହିଲା ତୁ ସେଇଠି ତାକୁ ଥୋଇ ଦେଇକି ଆସ, ସେଇ ସବୁ ଜିନିଷକୁ ଘାଣ୍ଟିବାରେ ଲାଗିଛି। ତ ସେ ମାନେ ଭାରି ତାର କଦର୍ଯ୍ୟ ରୂପକୁ ଦେଖି, ଚୁଟି ମୁକୁଳା ହେଇଛି, ଏ ଚୁଟି ତକ ଆଗକୁ ପଡ଼ିଛି, ସେ ଡରିଗଲା। ତ ସେ କ୍ୟାବ୍ ବାଲା ଗାଡ଼ି ନେଇ ପଳେଇ ଆସିଲା। ଯେତେବେଳେ ଆସିଲା ଘରକୁ, ତା ଘରେ ସେତେବେଳକୁ ଲୋକ ଗଦା ହେଇଛନ୍ତି। ତାପରେ କିଛି ପୂଜାର ଆୟୋଜନ ହେଇଛି। ତାକୁ କହିଲେ, ତୁ ଯେଉଁ ଲୁଗାପଟା ପିନ୍ଧୁଛୁ ତାକୁ ବାହାରେ ତାକୁ ଓହ୍ଲା। ତାକୁ ଅଲଗା ସବୁ ଲୁଗାପଟା ଦେଲେ। ଗୋଟେ ଗଛ ପାଖରେ ତାକୁ ସବୁ ସେ ଲୁଗାକୁ ଚେଞ୍ଜ କରିକି ଆସିଲା। ଆସିଲା ପରେ ତାକୁ ସେଠି ଗୋଟେ ତାଙ୍କର ହୋମ କରୁଥିଲେ, ସେ ହୋମରେ ତାକୁ ବସେଇଲେ। ବସେଇଲା ପରେ ତାର ଶୁଦ୍ଧିକରଣ ପୁରା କରାଗଲା। ଯେତେବେଳେ ଶୁଦ୍ଧିକରଣ ହେଉଥିଲା, ତାଙ୍କ ଘରେ ଖାଲି ସ୍ତ୍ରୀ ଲୋକର ଗର୍ଜନ ଆସୁଥିଲା। ତାପରେ ସେ ସାଧୁ ଜଣକ କହିଲେ କି ତୋ ଆ ଦେହରେ ଆକୁ ଇଏ ଯଦି ଆଜି ରାତି ଆଜି ଦିନକଟା ରହିଥାନ୍ତା, ସେ ଆକୁ ମାରିକି ଆକୁ ରକ୍ତ ପିଇ ଯାଇଥାନ୍ତା। ତାପରେ ତାର ଦେହ ହାତରେ ବହୁତ ଫୋଟକା ହେଇଯାଇଥିଲା। ତ ସେ ଯେଉଁ ଫୋଟକା ହେଇଥିଲା, ସେ ସାଧୁ ବାବା ଜଣକ ବିଭୂତି ଲଗେଇଲାରୁ ସେ ଫୋଟକା ବି ଗାୟବ ହେଇଗଲା। ସେ ପଚାରିଲା କି ଫୋଟକା କ'ଣ ହେଇଥିଲା? ସେ ଯେଉଁ ସାଧୁ ବାବା କହିଲେ, ତୁ ଯେତେବେଳେ ରାତିରେ ଶୋଇ ପଡ଼ୁଥିଲୁ, ସେ ଡାହାଣୀ ତୋତେ ଆସିକି ଚାଟୁଥିଲା, ସେଥିପାଇଁ ତୋ ଦେହ ସାରା ଏମିତି ହେଉଥିଲା, ତୋ ରକ୍ତ ସେ ଧୀରେ ଧୀରେ ଶୋଷୁଥିଲା। ତାପରେ ତାକୁ ପୁରା ପୂଜା ପାଠ କରିଦେଲେ, ତାବିଜ ଫାବିଜ ପିନ୍ଧେଇ ଦେଲେ। ତାପରେ ତାକୁ କହିଲେ, ମୁଁ ସେ ପଚାରିଲେ, ସେ ଡାହାଣୀ କେମିତି ହେଲା କ'ଣ ନା? ମୁଁ ସେ ବାବା କହିଲେ, ମୁଁ ଏତେ କଥା ଜାଣିନି। ୟାର ସେଥିରୁ ଜାଣିବାକୁ ଇଚ୍ଛା ହେଲା। ଇଏ ସେଥିରୁ ତ ସେଇଠି ଜବ୍ କରୁଥିଲା, ସେଇ ପାଖକୁ ଯାଇକି ଗୋଟେ ଲୋକକୁ ପଚାରିଲା, କହିଲା କି ଏ ଘରେ କିଏ ରହନ୍ତି? ସେ କହିଲା, ଏ ଘରେ ତ 5 ବର୍ଷ ହେଲାଣି ବନ୍ଦ ହେଇ ପଡ଼ିଛି, ଯେବେଠୁ ସେ ସ୍ତ୍ରୀ ଲୋକଟା ଜଳିକି ମରିଗଲା ସେବେଠୁ ବନ୍ଦ ହେଇକି ପଡ଼ିଛି। ତ ଇଏ ଜାଣିଗଲା ଯେ କିଛି ଗୋଟେ ଖରାପ ସେ ସ୍ତ୍ରୀ ଲୋକ ସହିତ ଘଟିଥିଲା, ଯାହାଦ୍ୱାରା ସେ ଏଇଭଳି ମାନେ ଡାହାଣୀ ଭାବରେ ଇଏ ହେଇଯାଇଛି ତା ଆତ୍ମାଟା। ତ ଆଶା କରେ ଆଜିର ଏଇ ଭୂତ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ପା ଗୋଟେ ନୂଆ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।